ଇରାନ ଉପରେ ପାକିସ୍ତାନର ପ୍ରତିଶୋଧ। କିଲର ଡ୍ରୋନ୍ ଓ ରକେଟ୍ରେ ହମଲା। ମର୍ଗବାର ସମାଚାର ଗୁଇନ୍ଦା ଭିତ୍ତିକ ଅପରେସନରେ 11 ମୃତ। ସରବାନ ସିସ୍ତାନ ସମେତ ବିଭିନ୍ନ ସ୍ଥାନରେ ବିସ୍ଫୋରଣ। ଦୁଇ ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବନି ଭାରତ। କମିଶନରେଟ୍ ପୋଲିସକୁ ସଫଳତା। କଟକର ଦୁର୍ଦ୍ଦାନ୍ତ ଅପରାଧୀ ମହମ୍ମଦ ସକିଲ ଓ 6 ସହଯୋଗୀ ଗିରଫ। ବଡ଼ ଧରଣର ଅପରାଧ କରିବା ପାଇଁ ଯୋଜନା ପଣ୍ଡ। 3ଟି ଦାମୀ ଗାଡ଼ି, 2ଟି ବନ୍ଧୁକ, 7 ଗୁଳି, 9 ମୋବାଇଲ, 2ଟି ଖଣ୍ଡା ଜବତ। ସକିଲ ନାଁରେ ଅଛି 40 ମାମଲା। ବାଲେଶ୍ୱର ପୋଲିସ ହାତରେ ଆଉ ଏକ ଏଟିଏମ୍ ଲୁଟେରା ଗ୍ୟାଙ୍ଗ। 8 ଜଣ ଗିରଫ। ଲୁଟ୍ରେ ବ୍ୟବହୃତ ସାମଗ୍ରୀ, 8ଟି ମୋବାଇଲ ଜବତ। ପୂର୍ବରୁ ଗିରଫ ହୋଇଥିଲେ 5 ଜଣ। ଜବତ ହୋଇଥିଲା 6 ଲକ୍ଷରୁ ଅଧିକ ଟଙ୍କା। ଭୁବନେଶ୍ୱରରେ ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗର 2 ଗିରଫ। ବରଗଡ଼ ମେଲଛାମୁଣ୍ଡାରେ 4 ଶ୍ରମିକଙ୍କ ଉପରେ ମାଡ଼ିଗଲା ଟ୍ରକ୍। ରାତିରେ ଟ୍ରକ୍ ତଳେ ଶୋଇଥିଲେ ଶ୍ରମିକ, ସମସ୍ତେ ମଧ୍ୟପ୍ରଦେଶର। ଜଣେ ଆହତ ମେଡିକାଲରେ ଭର୍ତ୍ତି। ନଳକୂଅ ଖୋଳିବା ପାଇଁ ଆସିଥିଲା 2ଟି ବୋରିଂ ଟ୍ରକ୍। ଡ୍ରାଇଭରକୁ ଅଟକ ରଖି ପୋଲିସର ତଦନ୍ତ। ଅନୁଗୁଳରେ ଚାଞ୍ଚଲ୍ୟ। ଯାଆଁଳା ଛୁଆକୁ କୂଅରେ ପକାଇଦେଲା ନିଜେ ମା। ବନ୍ତଳା ଥାନା ମୁଣ୍ଡାଢିପ ଗାଁରେ 2 ଶିଶୁଙ୍କ ହତ୍ୟା ମାମଲାର ସାଂଘାତିକ ସତ। ଛୁଆଙ୍କୁ କୂଅରେ ପକାଇ ଦେଇଥିବା ସ୍ୱୀକାର କଲେ ମା ତପସ୍ୱିନୀ। ପୋଲିସର ପଚରାଉଚରା। ଜଙ୍ଗଲରେ 2 ଯୁବକଙ୍କ ମୃତଦେହ। ସୁନ୍ଦରଗଡ଼ ସାଲେପାଲି ମାନମୁଣ୍ଡା ଜଙ୍ଗଲର ଘଟଣା। ମୃତକ ବିଜୁଳି ଖମନ ଗାଁର ଅଜୁ ମାଝୀ ଏବଂ ସଚିନ୍ଦ୍ର କିଷାନ। ଅଳ୍ପ ଦୂରରେ ପଡ଼ିଛି ବାଇକ୍। ଦୁର୍ଘଟଣା ନା ହତ୍ୟା, ତଦନ୍ତ କରୁଛି ଧରୁଆଡିହି ଥାନା ପୋଲିସ। ଦେଶରେ ଚାଲିଛି ଆର୍ଥିକ, ସାମାଜିକ ଓ ରାଜନୈତିକ ଅନ୍ୟାୟ ରାଜ। ବିଜେପି ଓ ଆରଏସ୍ଏସ୍ ଉପରେ ବର୍ଷିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କହିଲେ, ସବୁ ଧର୍ମ ଜାତି ମଧ୍ୟରେ ଐକ୍ୟ ପ୍ରତିଷ୍ଠା ଲାଗି ଚାଲିଛି ଅଭିଯାନ। ଭାରତ ଯୋଡ଼ ନ୍ୟାୟ ଯାତ୍ରାର ପଞ୍ଚମ ଦିନରେ ଆସାମରେ ରାଲି। ଏବଂ ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି। ଜଳ, ସ୍ଥଳ, ବାୟୁସେନାର ବିଭିନ୍ନ କଣ୍ଟିଜେଣ୍ଟ ସାମିଲ। ବିଏସ୍ଏଫ୍, ସିଆଇଏସ୍ଏଫ୍, ଏନ୍ସିସି, ଏନ୍ଏସ୍ଏସ୍ ଟିମ୍ର ପରେଡ୍ ଅଭ୍ୟାସ। ଦୁଃସାହସିକ ରୋଡ୍ ଶୋ, ମହିଳାଙ୍କୁ ପ୍ରାଧାନ୍ୟ। ପ୍ରତିରକ୍ଷା ବାହିନୀର ମିଲିଟାରୀ ଶୋ।